ବ୍ୟଗ୍ର ବଚନକୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଏଥର ଚାଲନ୍ତୁ ଜାଣିବା ପର୍ଯ୍ୟଟକମାନଙ୍କର ସବୁଠୁ ମନୋଲୋଭା ସ୍ଥାନ ଇକୋ ରିଟ୍ରିଟ୍ ସାତକୋଶିଆ। ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମଙ୍କ ସହାୟତାରେ ନୂତନ ଭାବରେ ସ୍ଥାନ ପାଇଥିବା ନାମ ହେଲା ଇକୋ ରିଟ୍ରିଟ୍। ଚାଲନ୍ତୁ ଜାଣିବା ଅନୁଗୁଳ ଡିଷ୍ଟ୍ରିକ୍ଟରେ ସ୍ଥାନ ପାଇଥିବା ଇକୋ ରିଟ୍ରିଟ୍ ସାତକୋଶିଆ। ଆପଣମାନେ ଯାଇପାରିବେ ଭୁବନେଶ୍ୱରରୁ 200 କିଲୋମିଟର NH 57, ନୟାଗଡ଼ରୁ ମାତ୍ର 100 କିଲୋମିଟର ଦୂରରେ NH 57 ଏବଂ ଅନୁଗୁଳ ଯାଇପାରିବେ NH 55 ଦ୍ୱାରା। ଆପଣମାନେ ଏଠି ପାଇପାରିବେ ବ୍ୟାଘ୍ର ସଂରକ୍ଷଣ ସ୍ଥାନ ସହିତ ଏଟାକୁ ଆମେ ବାଲୁକା ସ୍ତୂପ ଭାବରେ ଜଣାଯାଇଛି ବା ଆମେ ସାଇନ୍ ରିସୋର୍ଟ ବୋଲି କହିପାରିବା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ, ଜାଣିବା, କଥା ହେବା, ବାର୍ତ୍ତା ପହଞ୍ଚାଇବା ସମସ୍ତଙ୍କୁ। ଏଇ ହେଉଛି ପ୍ରକୃତ ମଜାଦାର ସ୍ଥାନ। ଦେଖୁଛନ୍ତି ଆପଣ, ଏଠି ଚାଲିଛି ବୋଟିଂ। ମହାନଦୀ, ଓଡ଼ିଶାର ପ୍ରମୁଖ ନଦୀ ମହାନଦୀରେ ଚାଲିଛି ଏଠି ବୋଟିଂ। ଦୁଇ ପାଖରେ ପ୍ରଶସ୍ତ ପାହାଡ଼, ମଝିରେ ଗଭୀର ଜଳରାଶି, ତା ଉପରେ ଚାଲିଛି ଏଠି ବୋଟିଂ। ଆମର ବନ୍ଧୁମାନେ ଏଠି ପର୍ଯ୍ୟଟକମାନେ ଏଠି ବୋଟିଂ କରି ମଜା ନେଉଛନ୍ତି ଏବଂ ସେଲ୍ଫି ଉଠାଉଛନ୍ତି। ଆମେ କହୁଛୁ ସେଲ୍ଫି ଉଠାନ୍ତୁ, କିନ୍ତୁ ସତର୍କତାର ସହିତ ସେଲ୍ଫି ଉଠାନ୍ତୁ। ଏହି ବାର୍ତ୍ତା ଆମ ତରଫରୁ ସମସ୍ତଙ୍କ ପାଇଁ। ଗଭୀର ଜଳରାଶି ଏଠି ମହାନଦୀ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହୋଇଛି। ଏଠି ପ୍ରକୃତି ସମ୍ପୂର୍ଣ୍ଣ ରୂପରେ ତାର ଅପାର କରୁଣା ଢାଳି ଦେଇଛି ପର୍ଯ୍ୟଟକଙ୍କ ମନଲୋଭା ପାଇଁ। ମନୋରଞ୍ଜନର ଏଠି ସମ୍ପୂର୍ଣ୍ଣ ରୂପେ ଆପଣ ପାଇପାରିବେ। ଦେଖୁଛନ୍ତି ସନ୍ଧ୍ୟାର ଆସର, ଏଠି ସନ୍ଧ୍ୟାର ଆସର, ଲାଇଟ୍ ପଡ଼ିଛି, ତମ୍ବୁ ମାରିଛି ଏବଂ ବାଲୁକା ସ୍ତୂପ। ଏଠି ଲୋକ ନୃତ୍ୟ କରୁଛନ୍ତି ଆୟୋଜକମାନେ। ଦେଖୁଛନ୍ତି ଆପଣ ଏଠି ଭିଡ଼ିଓ, ଜଣେ ନୃତ୍ୟଶିଳ୍ପୀ ନିଜର ବେଶଭୂଷା ଧରି, ନିଜର ବାଦ୍ୟଯନ୍ତ୍ର ଧରି ଆସିଛନ୍ତି, ପର୍ଯ୍ୟଟକମାନଙ୍କୁ ଏଠି ମନୋରଞ୍ଜନ କରୁଛନ୍ତି ସନ୍ଧ୍ୟା ସମୟରେ। ଏଇ ଆସର ଏଠି ସମ୍ପୂର୍ଣ୍ଣ ମନୋଲୋଭା ଏବଂ ବହୁତ ଆନନ୍ଦଦାୟକ ମନ ଦୃଶ୍ୟ ଏଠି ଆପଣମାନଙ୍କୁ ପାଇବେ, ଆପଣମାନଙ୍କୁ ଏଠି ମିଳିପାରିବ। ଦେଖନ୍ତୁ ଭିଡ଼ିଓ, ଏଠି ରୋଜଗାରର ପନ୍ଥା ଆପଣେଇଛି ସେ ଜଣେ ଭାଇ ଆମର, ବୋଧହୁଏ ଲୋକ ନୃତ୍ୟ ତାଙ୍କର ଏଠି ଲୋକମାନଙ୍କୁ ମଜା ଦେଉଛନ୍ତି, ସେ ନିଜର କିଛି ରୋଜଗାର କରୁଛନ୍ତି ସିଏ। ସୁନ୍ଦର ପରିବେଶ ଇଏ, ଅତି ଆନନ୍ଦଦାୟକ, ଅତି ମନୋରମକ, ଅତି ଉପଭୋଗ୍ୟ ସ୍ଥାନ ଇଏ। ସନ୍ଧ୍ୟା ସମୟରେ ଏଠି ଆସର ଜମିଥାଏ। ଇଏ ହେଉଛନ୍ତି, ଦେଖୁଛନ୍ତି ଆପଣ ଝରଣା, କେତେ ଉଚ୍ଚରୁ ଝରଣା ତଳେ ପଡ଼ୁଛି ଏଠି। ସୁନ୍ଦର ମନୋରମ ଦୃଶ୍ୟ ଏଠି। ଜଙ୍ଗଲ ଭିତରେ ଆମେ ଦେଖିପାରୁଛୁ ସେଇ ଝରଣା, ଆପଣମାନେ ଦେଖିପାରିବେ ଏଠି ସୁନ୍ଦର ବନାନୀ ମଧ୍ୟରେ ଜଳପ୍ରପାତ କୁହନ୍ତୁ ବା ଝରଣା କୁହନ୍ତୁ। ଏଠି ଭାଇମାନେ ଆମର ଏନ୍ଜୟ କରୁଛନ୍ତି, ପ୍ରକୃତ ଏନ୍ଜୟ ଏକୁ ହିଁ କୁହନ୍ତି। ବହୁତ ଭଲ ଭାବରେ ସେ ଆନନ୍ଦ ଉପଭୋଗ କରୁଛନ୍ତି ଏଠି ସାତକୋଶିଆରେ। ଦେଖୁଛନ୍ତି ଆପଣ ଭିଡ଼ିଓ, ବାଲୁକା ସ୍ତୂପ, ତମ୍ବୁ ଟଣା ହେଇଛି, ଫାୟାର କ୍ୟାମ୍ପ ଲାଗିଛି। ବାহ ବାହ ବାହ ବାହ, କି ମଜା ଏଠି। ଆପଣମାନେ ବି ଆସନ୍ତୁ ଏଇ ବାଲୁକା ସ୍ଥଳରେ ତମ୍ବୁ ପକାଇ ଫାୟାର କ୍ୟାମ୍ପର ମଜା ଯେ କେତେ ନିଆରା, ସେଇଟା ଆପଣ ନିଜେ ଆସି ହିଁ ଉପଭୋଗ କରିପାରିବେ। ମନୋହର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ଏଠି। ଶତ ପ୍ରତିଶତ ଭରପୁର ଆନନ୍ଦଦାୟକ ଆପଣ ମାନେ ପାଇପାରିବେ ସାତକୋଶିଆ ଇକୋ ରିଟ୍ରିଟ୍ରେ। ଏଠି ସବୁଠୁ ଭଲ ଜିନିଷ ମୁଁ କହି ରଖୁଛି, ମହାନଦୀ ଯେ ଓଡ଼ିଶାର ପ୍ରମୁଖ ନଦୀ ମହାନଦୀ, ତାର ପ୍ରଶସ୍ତ ଜଳରାଶି ଏଠି ଦେଇଦେଇଛି। ଏଇଠି ଭାଇମାନେ ଆମର, ପର୍ଯ୍ୟଟକମାନେ ଆମର ସେଲ୍ଫି ଉଠାଉଛନ୍ତି, ଖୁସି ନେଉଛନ୍ତି, ମଜା ନେଉଛନ୍ତି। ବାହ ବାହ, କି ଆନନ୍ଦ! ସେମାନେ ଯେ ଘରକୁ ଗଲାବେଳକୁ କେ ସୁନ୍ଦର ଅନୁଭୂତି ନେଇକି ଯିବେ, ଏଥିରେ କୌଣସି ଆଶଙ୍କା ନାହିଁ। ବୋଟିଂ ଚାଲିଛି, ସେଲ୍ଫି ଉଠୁଛି, ଭାଇମାନଙ୍କ ମଧ୍ୟରେ ମଜା କରୁଛନ୍ତି। ଏଠି ସୁନ୍ଦର ଭାବରେ ବୋଟିଂର ମଜା ଏଠି ଭାଇମାନେ ଆମର ନେଉଛନ୍ତି, ଆପଣ ଦେଖିବାକୁ ପାଉଛନ୍ତି। ପ୍ରଶସ୍ତ ଜଳରାଶି ମହାନଦୀ ସାଜିଠି ଏଠି ପରିପୂର୍ଣ୍ଣ ଭାବରେ ସମସ୍ତ ସୁବିଧା ସୁଯୋଗ ଦେଇଛନ୍ତି। ଏଠି ମହାନଦୀର ଦୁଇ ପାର୍ଶ୍ୱରେ ପାହାଡ଼, ଦୁଇ ପାର୍ଶ୍ୱରେ ଘାଟ। ବା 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 ବା, କି ମଜା ଇଏ! ନୀଳ ଜଳରାଶି, ଘଞ୍ଚ ଜଙ୍ଗଲ ମଧ୍ୟରେ, ଘଞ୍ଚ ପାହାଡ଼ ମଧ୍ୟରେ ଏଠି ମହାନଦୀର ଅବସ୍ଥାନ ହେଉଛି। ମହାନଦୀ ଏଠି ମାଗି ନେଇଛି, ସୁନ୍ଦରୀ ହେଇଯାଇଛି ଏଠି। ସମସ୍ତଙ୍କୁ ଗୋଟିଏ ପ୍ରାର୍ଥନା, ଆମେ ଗୋଟିଏ ବାର୍ତ୍ତା ଦେବା ଏଇଠି ଯେ ସମାଜରେ ଯେମିତି ନାରୀମାନଙ୍କର ସମ୍ମାନ, ସେମିତି ନଦୀମାନଙ୍କୁ ସମ୍ମାନାର୍ଥେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ନଦୀମାନଙ୍କର ବିଶୁଦ୍ଧିକରଣ, ନଦୀମାନଙ୍କର ଶୁଦ୍ଧତା, ନଦୀମାନଙ୍କର ପ୍ରଦୂଷଣକୁ ଧ୍ୟାନରେ ରଖି ଆମେ ଆମର କାର୍ଯ୍ୟରେ ପନ୍ଥାରେ ଆମେ ଆଗେଇବା। ଏଠି ଭାଇମାନଙ୍କର ଭିଡ଼ିଓ ଏଠି ଆସିଛି। ଭାଇମାନେ ଏଠି ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଏଠି ସେଲ୍ଫି ଉଠାଉଛନ୍ତି। ପୁଣି ମୁଁ ସେଇ ମେସେଜ, ସେଲ୍ଫି ଉଠାନ୍ତୁ ସତର୍କତାର ସହିତ। ଆପଣମାନେ ଆପଣମାନଙ୍କ ପରିବାରର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି। ମଜା କରନ୍ତୁ, ଏନ୍ଜୟ କରନ୍ତୁ, ସେଲ୍ଫି ଉଠାନ୍ତୁ ସତର୍କତାର ସହିତ। ମନୋରମ ଦୃଶ୍ୟ, ମନୋଲୋଭା ଦୃଶ୍ୟ, ଆନନ୍ଦଦାୟକ ଦୃଶ୍ୟ ଇଏ ବୋଟିଂରେ, ମହାନଦୀର ଗଭୀର ଜଳରାଶିରେ ବୋଟିଂ କରିବାର ଇଏ ମଜା ଦେଖୁଛନ୍ତି ଆପଣ ଭିଡ଼ିଓ ମାନେ। ଏଠି ବାଲୁକା ସ୍ତୂପକୁ ଯାଉଛନ୍ତି ଭାଇମାନେ। ଫାୟାର କ୍ୟାମ୍ପର ବ୍ୟବସ୍ଥା ବି ମଧ୍ୟ ଏଠି ଅଛି, ବାରିକେଟ୍ ଲଗାଯାଇଛି। ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମକୁ ବାରମ୍ବାର କନେକ୍ଟ।